ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ଜବ୍ ନୋଟିସ୍ ନେଇ ଆସିଛି, ଯେଉଁଟାକି ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ ରହୁଛି, ଯେଉଁଟାକି ରାୟଗଡ଼ା ଡିଷ୍ଟ୍ରିକ୍ଟରେ ବାହାରିଛି। ଏଥିପାଇଁ କ'ଣ କ୍ରାଇଟେରିଆ ରହୁଛି, କେଉଁମାନେ ଆପ୍ଲାଏ କରିପାରିବେ, କେତେ ପୋଷ୍ଟ ରହୁଛି, ଶେଷ ତାରିଖ କେବେ, ଏହା ଡିଟେଲ୍ସ ଆନାଲିସିସ୍ ମୁଁ କରିବି। କିନ୍ତୁ ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସେମାନେ ଦୟାପୂର୍ବକ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏବଂ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦୟାପୂର୍ବକ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଇନ୍ସପିରେସନ୍ ହେବୁ କି ଏଇଭଳିଆ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବା ପାଇଁ। ଏବଂ ଦୟାପୂର୍ବକ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ବହୁତ ଶୀଘ୍ର ମାନେ ମୋର୍ ନ୍ୟୁଜ୍ ତୁମ ପାଇଁ ମୁଁ ନେଇ ଆସୁଛି, ଭଲ ଭଲ ଜବ୍ ନେଇ ଆସିବି ଏବଂ ଏଜୁକେସନ୍ ରିଲେଟେଡ଼୍ ବହୁତ ଗୁଡ଼ାଏ ଆପଣମାନଙ୍କ ପାଇଁ ନେଇ ଆସିବି। ତେଣୁ ଦୟାପୂର୍ବକ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା, କ'ଣ ରହୁଛି ଜବ୍ ବିଷୟ ଡିଟେଲ୍ସ ଜାଣିବା। ଦେଖ, ବର୍ତ୍ତମାନ ରହିଛି କ'ଣ ନା ଜିଲ୍ଲା ସ୍ୱାସ୍ଥ୍ୟ ସମିତି ରାୟଗଡ଼ା under National Health Mission, National Health Mission ତରଫରୁ ଜବ୍ଟି ରହୁଛି। ଆଡ଼ଭର୍ଟାଇଜ୍ ଆସିଛି କେବେ ନା 4/10/2019। ଆପ୍ଲାଏ ଶେଷ ତାରିଖ କେବେ ରହୁଛି ନା ଶେଷ ତାରିଖ ରହୁଛି 27/10/2019 ରହୁଛି ଶେଷ ତାରିଖ। ବହୁତ କମ୍ ସମୟ ଅଛି, ତେଣୁ ସବୁ ପିଲାମାନଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। 27/10/2019 5ଟା PM ସୁଦ୍ଧା ରହୁଛି ଶେଷ ତାରିଖ। ତାର ଯେଉଁ ଆଡ୍ରେସ୍ ରହୁଛି, କ'ଣ ରହୁଛି ନା ଟୋଟାଲ୍ ଆଡ୍ରେସ୍ ରହୁଛି ଏଇଟା CDM and PHO Rayagada at DHH Rayagada, district Rayagada, pin 765001। ଏଇ ଆଡ୍ରେସ୍ରେ ତୁମେ ପଠାଇବ। ମାନେ ଆମର ୱେବସାଇଟ୍ ହେଉଛି rayagada.nic.in। ଏଇ ୱେବସାଇଟ୍ ତୁମେ ଲଗ୍ଇନ୍ କରିକି ମଧ୍ୟ ସେଠାରେ ନୋଟିଫିକେସନ୍ ପାଇପାରିବ। ଏବଂ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଏଇ PDF file ଦେଇଦେବି, ତୁମେ ସେଟାକୁ ଡାଉନଲୋଡ଼୍ କରି ତାର ଯେଉଁ ଫର୍ମଟା ଅଛି ତାକୁ ପ୍ରିଣ୍ଟ ଆଉଟ୍ କରିକି ତା ସହିତ ସବୁ ଡକୁମେଣ୍ଟ, ତୁମର ଯେଉଁ ମାର୍କସିଟ୍, ଜେରକ୍ସ, ସବୁ କିଛି ଡକୁମେଣ୍ଟ ତା ଦେହରେ ଆଟାଚ୍ କରିକି ତୁମେ ଦେଇଥିବା ଏଇ ଯେଉଁ ଆଡ୍ରେସ୍ରେ ପଠାଇ ପାରିବ। ଡିଟେଲ୍ସ ଜିନିଷ ଆମେ ଦେଖିଦେବା କ'ଣ ରହୁଛି କ୍ରାଇଟେରିଆ। ଫାର୍ଷ୍ଟ କଥା ହେଲା ପୋଷ୍ଟ ରହୁଛି କ'ଣ, ବର୍ତ୍ତମାନ ଦେଖିବା। ଆମର ଏଇ ରହୁଛି ଫାର୍ଷ୍ଟ, ପ୍ରଥମେ ହେଲା ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡ଼ିନେଟର, ଯେଉଁଟାକି DPC under RNTCP, ଯେଉଁଟା ପାଇଁ ଏଜ୍ ରହୁଛି, ମିନିମମ୍ ଏଜ୍ କେତେ ଦରକାର ନା 21ରୁ 65 ବର୍ଷ, ଯେଉଁଟାକି 30/9/2019 ସୁଦ୍ଧା, 30/9/2019 ସୁଦ୍ଧା 21ରୁ 65 ବର୍ଷ ହେଉଥିବା ଦରକାର। ମିନିମମ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, MBA or PG diploma in management or health, management କିମ୍ବା ହେଲ୍ଥରେ ତୁମେ PG କିମ୍ବା ଡିପ୍ଲୋମା କରିଥିବା ଦରକାର। Administration from recognized institute or university, at least one year work experience ଗୋଟେ ବର୍ଷ ମିନିମମ୍ ଥିବା ଦରକାର। ପ୍ରିଫରେନ୍ସ କେଉଁମାନଙ୍କୁ ଦିଆଯିବ ନା will be given to those who have worked in the field of department development or health of district or state level, state ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁମାନେ କିଛି ୱାର୍କ ଆଉଟ୍ କରୁଛନ୍ତି ଆଉ ବେସିକ୍ ନଲେଜ୍ ଥିବା ଦରକାର କମ୍ପ୍ୟୁଟରରେ, ସେମାନଙ୍କ ପାଇଁ ଏଇ ପଦବୀଟି ରହିବ। ଗୋଟିଏ ପୋଷ୍ଟ ରହୁଛି ଏଥିରେ, ଗୋଟିଏ ମାତ୍ର ପୋଷ୍ଟ ରହୁଛି। ସାଲାରୀ କେତେ କ'ଣ ରହିବ ନା ସାଲାରୀ ଏଇ ପଦବୀ ପାଇଁ ତୁମର ରହିବ 25,931 ପ୍ଲସ୍ ରହିବ, ଅଦର ଆଲାଉନ୍ସ ମଧ୍ୟ ରହିବ। ତାପରେ ଦେଖିବା ଡିଷ୍ଟ୍ରିକ୍ଟ PPM, ଯେଉଁଟାକି ରହିଛି public private mix coordinator under RNTCP ପାଇଁ ରହୁଛି, ଗୋଟିଏ ପଦବୀ ରହୁଛି, ଯେଉଁଥିରେ କି ଏଜ୍ ରହୁଛି କ'ଣ, ସି ଅର୍ ହି ସେମାନଙ୍କର ବୟସ 21ରୁ 65 ବର୍ଷ ହେଉଥିବା ଦରକାର 30/9/2019 ସୁଦ୍ଧା। ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ନା ପୋଷ୍ଟ ଗ୍ରାଜୁଏଟ୍ କିମ୍ବା one year experience working field in communication or SC SM or public private partnership or health objective program। ଆଉ ରହିଲା କ'ଣ, permanent two wheeler driving licence ଥିବା ଦରକାର ଏବଂ ଗାଡ଼ି ଚଳନ ଚଳାଇ ପାରୁଥିବା ଦରକାର। ପ୍ରିଫରେନ୍ସ କେଉଁମାନଙ୍କୁ ଦିଆଯିବ ନା preference to be those who work RNTCP, certificate or diploma to or degree master holder in social science, social ସାଇନ୍ସରେ କ'ଣ ଗୋଟେ ସୋସିଆଲରେ ସେମାନେ ୱାର୍କଆଉଟ୍ ଥିବା ଦରକାର, or mass media or communication or rural development evidence partnership relationship field ଆଉ ବେସିକ୍ କମ୍ପ୍ୟୁଟର ନଲେଜ ଥିବା ଦରକାର। ଏମାନଙ୍କ ପାଇଁ ସାଲାରୀ କେତେ ରହିବ ନା 21,763, ପ୍ଲସ୍ ଅଦର ଆଲାଉନ୍ସ ମଧ୍ୟ ରହୁଛି। ତାପରେ ଦେଖିବା ପୋଷ୍ଟ କ'ଣ ରହୁଛି ନା ବ୍ଲକ୍ ଆକାଉଣ୍ଟାଣ୍ଟ ମ୍ୟାନେଜମେଣ୍ଟ, ଯେଉଁଟା BM under NHM। ଏମାନଙ୍କ ପାଇଁ ପୋଷ୍ଟ ରହିଛି, ଗୋଟିଏ ପଦବୀ ରହିଛି, ଯେଉଁଥିରେ ଏଜ୍ ରହୁଛି କ'ଣ 21ରୁ 35 ବର୍ଷ, 30/9/2019 ସୁଦ୍ଧା। ମିନିମମ୍ କ୍ୱାଲିଫିକେସନ୍ ଆମେ ଦେଖିବା, the candidate should be graduate in commerce, କମର୍ସରେ graduate କରିଥିବା ଦରକାର, with minimum 50% mark in ଏଗ୍ରିଗେଟ୍ରେ 50% ମାର୍କ ଥିବା ଦରକାର। She or he should be basic ମାନେ କମ୍ପ୍ୟୁଟର ନଲେଜ ଥିବା ଦରକାର, at least 2 year post qualification working experience, ମାନେ 2 ବର୍ଷ ଅତ୍ୟନ୍ତ ଦରକାର, ଆକାଉଣ୍ଟିଂରେ 2 ବର୍ଷ ରହିଥିବା ଦରକାର। ଏଥିପାଇଁ ରହିବ ସାଲାରୀ 15,976ରୁ, ପ୍ଲସ୍ ଅଦର ଆଲାଉନ୍ସ ମଧ୍ୟ ଏଥିରେ ରହୁଛି। ତାପରେ ଦେଖିବା ସିନିୟର ଟ୍ରିଟମେଣ୍ଟ ସୁପରଭାଇଜର ପାଇଁ ରହୁଛି STS under RNTCP ପାଇଁ ରହୁଛି ଗୋଟିଏ ପଦବୀ। ସେଥିପାଇଁ ଦେଖିବା ଆମେ କ୍ୱାଲିଫିକେସନ୍ କ'ଣ ରହୁଛି, bachelor degree or recognized sanitary inspector course, certificate course in computer operation ଯେଉଁଟା 2 ମନ୍ଥ ରହୁଛି, permanent two wheeler driving ଶିଖିଥିବା ଦରକାର ଏବଂ ଡ୍ରାଇଭିଂ ଲାଇସେନ୍ସ ଥିବା ମଧ୍ୟ ଦରକାର। ପ୍ରିଫରେନ୍ସ କ୍ୱାଲିଫିକେସନ୍ କେଉଁମାନଙ୍କୁ ଦିଆଯିବ ନା tuberculosis health visitors recognized course, government recognized degree or diploma in social work or medical social work, successful completion of basic training course recognized university for multipurpose health worker, ଏମାନଙ୍କୁ ଦିଆଯିବ ଅଧିକା ପ୍ରିଫରେନ୍ସ। ୟାର ସାଲାରୀ କେତେ ରହିବ ନା 18,291ରୁ, ପ୍ଲସ୍ ଅଦର ଆଲାଉନ୍ସ ମଧ୍ୟ ଏଥିରେ ରହୁଛି। ଏ ରହିଲା ଡିଟେଲ୍ସ। ଦେଖିଦେଲେ ତୁମେ ମଧ୍ୟ ଏଇ କ'ଣ କରିପାରିବ ନା ଏଇ ୱେବସାଇଟ୍ରେ, ତାଙ୍କର ଅଫିସିଆଲ ୱେବସାଇଟ୍ ଅଛି, ସେଥିରେ ମଧ୍ୟ ଭିଜିଟ୍ କରି ତୁମେ ସେଥିରେ ଡିଟେଲ୍ସ ଜାଣିପାରିବ। ଏଇଟା ହେଲା ଅଫିସିଆଲ ୱେବସାଇଟ୍। ତାପରେ ରହିଲା ରହୁଛି କ'ଣ ନା ତାଙ୍କର ଯେଉଁ ରହୁଛି ଆଡ୍ରେସଟା, ଏଇ ଆଡ୍ରେସରେ ତୁମେ ତୁମ ଯେଉଁ ଡକୁମେଣ୍ଟସ୍ ସବୁ ପଠାଇ ପାରିବ। 27/10/2019 ରହୁଛି ଶେଷ ତାରିଖ। ଏ ହେଲା ଡିଟେଲ୍ସ। ତାପରେ ରହିଲା ଫର୍ମ। ତାପରେ ଏଇ ଯେଉଁ ଜିନିଷ କ'ଣ ରହିଲା, ସବୁ ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ଏଟା ରିଟିନ୍, କୌଣସି ରିଟିନ୍ ଏକ୍ଜାମ୍ ମଧ୍ୟ ନାହିଁ। ମାର୍କ ବେସିସ୍ରେ ତୁମର ଏଇ ପୋଷ୍ଟ ପାଇଁ ରହିବ HSC mark, CHSE mark, graduation ସବୁ ମାର୍କ ଅନୁସାରେ ତୁମର ଇଣ୍ଟରଭ୍ୟୁ ରହିବ। ଏକ୍ସପିରିଏନ୍ସ ମାର୍କ, ତାପରେ ଇଣ୍ଟରଭ୍ୟୁ ପାଇଁ 20%, ଏଇ ଅନୁସାରେ ତୁମର କ'ଣ ହେବ, ଚୟନଟି ହେବ। ସବୁ ମାର୍କ ବେସିସ୍ ଚୟନ ହେବ, ଏଥିରେ କୌଣସି ରିଟିନ୍ ଏକ୍ଜାମ୍ ରହୁନାହିଁ। ଆଉ ତାପରେ କ'ଣ ଦେଖିବା ନା ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ତ କହିଦେଇଛି। ଫିଜିକାଲ୍ ଫିଟନେସ୍ ସହିତ ତୁମର କ'ଣ ରହିଥିବା ଦରକାର? ଜେନେରାଲ ନଲେଜ, ଓଡ଼ିଆ ଲେଖି ପଢ଼ି ପାରୁଥିବା ଦରକାର। ଏଇ ତା ଅନୁସାରେ ତୁମର ମେରିଟାଲ ଷ୍ଟାଟସ୍ ଯେଉଁ ଆସିଯିବ। ଏଇ ଡିଟେଲ୍ସ। ତାପରେ ଏଇ ଫର୍ମଟା ତୁମେ ଡାଉନଲୋଡ଼ କରିବ କ'ଣ, ମୁଁ PDF link ଦେଇଦେବି, ତୁମେ ଡାଉନଲୋଡ଼ କରିକି ହ୍ୱାଟ୍ସଅପ୍ PDF link ମାନେ ଆମର ଡେସ୍କ୍ରିପସନ୍ ବକ୍ସରେ ରହିଯାଇଥିବ ତୁମର PDF link, ସେଟାକୁ ଡାଉନଲୋଡ଼ କରିକି ତୁମେ ସବୁ ମାର୍କସିଟ୍, ସବୁ ଡିଟେଲ୍ସ ଆଉ ଥରେ ତୁମକୁ ଏଇଟା ପଢ଼ିବ। ଏସବୁ ଜିନିଷ ଦେଇଛି, ଏଇ ସବୁ ଆପ୍ଲିକେସନ୍ ତୁମେ ଜଏନ୍ କରିକି ତୁମେ କ'ଣ କରିବ ନା ଦେଇଥିବା ଆଡ୍ରେସ୍ରେ ପଠାଇ ପାରିବ। ଏବଂ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଆମର ହ୍ୱାଟ୍ସଆପ୍ ଲିଙ୍କ୍ ରହୁଛି, ଫେସବୁକ୍ ଲିଙ୍କ୍ ରହୁଛି ଏବଂ ଆମର ରହୁଛି ଟେଲିଗ୍ରାମ ଲିଙ୍କ୍ ରହୁଛି। ସେଥିରେ ମଧ୍ୟ ଆପଣମାନେ ଯାଇ ଜଏନ୍ ହୋଇପାରିବେ, ସେଥିରେ ମଧ୍ୟ ଲାଟେଷ୍ଟ ନୋଟିଫିକେସନ୍ ପାଇପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲଲାଗିଥାଏ ନା ଦୟାପୂର୍ବକ ଆପଣ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଭିଡ଼ିଓଟି ଲାଇକ୍ କରନ୍ତୁ। ରହୁଛି, ଧନ୍ୟବାଦ।